ଆଜି ହେଉଛି ଏପ୍ରିଲ ୧୬। ଇତିହାସ ପୃଷ୍ଠାକୁ ଲେଉଟାଇଲେ ଅନେକ ସ୍ମୃତି ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଜାଣିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଇତିହାସ ସମ୍ପର୍କରେ। ଆଜିର ଦିନରେ ଭାରତରେ ପ୍ରଥମ ଯାତ୍ରୀବାହୀ ରେଳ ଚଳାଚଳ ଆରମ୍ଭ ହୋଇଥିଲା। 1853 ମସିହା ଏପ୍ରିଲ ୧୬ରେ ବ୍ରିଟିଶ ସରକାରଙ୍କ ଦ୍ୱାରା ପ୍ରଥମ ଥର ପାଇଁ ମୁମ୍ବାଇଠାରୁ ଥାନେ ପର୍ଯ୍ୟନ୍ତ ଏହି ସେବା ଆରମ୍ଭ କରାଯାଇଥିଲା। ଭାରତୀୟ ରେଳବାଇର ଇତିହାସ 160 ବର୍ଷ ପୂର୍ବେ ଆରମ୍ଭ ହୋଇଥିବା ବେଳେ ବୋରିବଣ୍ଡର ନାମକ ଏହି ଟ୍ରେନ୍ ବମ୍ବେ ଏବଂ ଥାନେ ମଧ୍ୟରେ ମାତ୍ର 34 କିଲୋମିଟର ଦୂରତାରେ ଚଳାଚଳ କରିଥିଲା। ଏହି ଟ୍ରେନ୍ଟି ସାହିବ, ସୁଲତାନ ଏବଂ ସିନ୍ଧ ନାମକ ତିନୋଟି ଲୋକୋମୋଟିଭ ଦ୍ୱାରା ପରିଚାଳିତ ହେଉଥିଲା। ଆଜି ହେଉଛି ବିଶ୍ୱ ସ୍ୱର ଦିବସ। ଦୈନନ୍ଦିନ ଜୀବନରେ ସ୍ୱରର ମହତ୍ତ୍ୱ ପ୍ରଦର୍ଶନ କରିବା ଏହି ଦିବସର ଉଦ୍ଦେଶ୍ୟ ଅଟେ। ସ୍ୱର ଏକ ପ୍ରଭାବଶାଳୀ ଏବଂ ସୁସ୍ଥ ଯୋଗାଯୋଗର ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ହୋଇଥିବାରୁ ବିଶ୍ୱ ସ୍ୱର ଦିବସ ପାଳନ କରାଯାଇଥାଏ। ଏହି ଦିନ ସ୍ୱର ସମ୍ବନ୍ଧୀୟ ସମସ୍ୟାକୁ ରୋକିବା, ଅସୁସ୍ଥ ସ୍ୱରକୁ ପୁନଃସ୍ଥାପିତ କରିବା, କଳାତ୍ମକ ସ୍ୱରକୁ ତାଲିମ ଦେବା ଏବଂ ସ୍ୱରର କାର୍ଯ୍ୟ ଓ ପ୍ରୟୋଗ ଉପରେ ଗବେଷଣା କରିବା ଦିଗରେ ବିଶ୍ୱ ସଚେତନତା ଆଣିବା ପାଇଁ ଏହି ଦିବସକୁ ପାଳନ କରାଯାଇଥାଏ। ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ଜଣେ ଭାରତୀୟ ସାମାଜିକ ସଂସ୍କାରକ ତଥା ଲେଖକ କଣ୍ଡୁକୁରି ଭେରେସାଲିଙ୍ଗମ। ସେ ମହିଳାମାନଙ୍କର ଶିକ୍ଷା ଏବଂ ବିଧବାମାନଙ୍କର ପୁନର୍ବିବାହ ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହା ସହ ବାଲ୍ୟ ବିବାହ ଏବଂ ଯୌତୁକ ପ୍ରଥା ବିରୁଦ୍ଧରେ ମଧ୍ୟ ସେ ସ୍ୱର ଉତ୍ତୋଳନ କରିଥିଲେ। 1887 ମସିହାରେ ସେ ବ୍ରହ୍ମ ମନ୍ଦିର ନିର୍ମାଣ କରିଥିଲେ ଏବଂ 1908 ମସିହାରେ ଆନ୍ଧ୍ରପ୍ରଦେଶରେ ହିତକାରିଣୀ ବିଦ୍ୟାଳୟ ମଧ୍ୟ ନିର୍ମାଣ କରିଥିଲେ। ତାଙ୍କର ଉପନ୍ୟାସ ରାଜାଶେଖର ଚରିତ୍ରମୁ ତେଲୁଗୁ ସାହିତ୍ୟର ପ୍ରଥମ ଉପନ୍ୟାସ ଭାବେ ବିବେଚନା କରାଯାଇଥାଏ। ତାଙ୍କୁ ତେଲୁଗୁ ରେନେସାଁ ଆନ୍ଦୋଳନର ପିତା ଭାବରେ ମଧ୍ୟ ବିବେଚନା କରାଯାଇଥାଏ। ଅଙ୍କିତାଙ୍କ ରିପୋର୍ଟ, ଦ କ୍ୱିଭର।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.